ଖୁସି ଦଉନାହାନ୍ତି, ଯାହା ପାରୁଛନ୍ତି ଅନଲାଇନରେ ସବୁ କିଛି ମଗେଇ ଦଉଛନ୍ତି, ଛୁଞ୍ଚି ସୂତାଠାରୁ ବୋଲ୍ଟର ଯନ୍ତ୍ର ପର୍ଯ୍ୟନ୍ତ। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ କରି ବସୁଛନ୍ତି ସେମାନେ ଚଳିବେ କେମିତି, ତା ପରିବାର ସେମାନେ ପୋଷିବେ କେମିତି? ଆଉ ତମେ ସବୁ ତ ଅନଲାଇନରେ ମଗେଇଦବ। ଆଉ ଲେଡିଜ ହାତରେ ମୋବାଇଲ ଅଛି ମାନେ ନୋ ଟେନସନ, ଫୁଲ ମସ୍ତି। ଖାଇବା ପିଇବାଠୁ ଆରମ୍ଭ କରିକି ଶାଢ଼ୀ ସାୟା ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟିଏ କଥା ବଢିଆ ହେଇଛି, ବ୍ଲାଉଜ ସେଣ୍ଟର ଯୋଉମାନେ କରୁଛନ୍ତି ତାଙ୍କ ବେପାର ଡାଉନ। ଲେଡିଜ ଗଲେ ପଚାରୁଥିବ ତମ ସାଇଜ କେତେ, ଆଉ ସେ ସୁଯୋଗ ପାଇବେନି। ଆଚ୍ଛା, ମାନେ ଏଇ ପାର୍ସଲଟା କାହା ନାଁରେ ଥିଲା, କାହା ନାଁରେ ଥିଲା, କାହା ନାଁରେ? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ, ପାର୍ସଲ ନିଅ। ପେଁକାଳି ମ୍ୟାଡ଼ାମ, ଓ ପେଁକାଳି ମ୍ୟାଡ଼ାମ।
ଆରେ କିଏ ତମେ? କାହା ଖୋଜୁଛ?
ପାଇଗଲି।
ପାଇଗଲ? କଣ?
ତମେ କିଏ?
ମଲା, ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି? ଇଏ କଣ ପିଲା ଛୁଆ ନା କଣ?
ନାଇଁ ମ୍ୟାଡ଼ାମ, ମୁଁ ଫ୍ଲିପକାର୍ଟରେ ଅଛି, ମା ନମ୍ବର ଥିଲା, ଡେଲିଭରି ମୋତେ।
ଓହୋ, ମୁଁ ଭାବିଲି।
ନାଇଁ, ତମେ ତ ଭାବୁଛ ଖାଲି ଅନଲାଇନ। ତମ ନାଁଟା ପେଁକାଳି ରାଉତ କି?
ହଁ।
ହଁ, ଫୁଙ୍କିଲେ ବାଜିବ। ପାର୍ସଲ ନିଅ, ନିଅ। 640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
କଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଥିଲା।
କଣ ତମ ବାବା କହିଛି ଟଙ୍କା ଫାଙ୍କି ଦଉନି?
ନା।
ଆଉ ତମ ଜିନିଷ ମଗେଇଥିଲ, ଜିନିଷ ପାଇଲ, ଆମର 640 ଦେବନି?
ଏଥିରେ ଲେଖା ହେଇଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
ଦେଖନ୍ତୁ ମ୍ୟାଡ଼ାମ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କିଛି ଦୋଷ ନାହିଁ।
ହଁ।
ଆପଣ ମଗେଇଥିଲେ, ଜିନିଷ ପାଇଲେ, ମତେ 640 ଦିଅନ୍ତୁ।
ହଉ, ମତେ ଆଗେ କହିଲ, ଏଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡିବ।
ହଁ।
କି ହଇରାଣରେ ମଣିଷ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପ୍ରାୟ।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ମୁଣ୍ଡ କାମ କରୁନି। ଆଉ ଟୋଟାଲ 23 ବର୍ଷର ଟୋକା ମୁଁ।
23?
23, 23, 23 ଚାଲୁଛି, 24।
ମତେ କାଇଁ ଲାଗୁନାହିଁ।
ତମେ କେତେ ଲାଗୁଛି? ଆଉ 17, 17 ଲାଗୁଛି।
ସତରେ?
ନା, 23 ଠାକୁର ନା।
ସତରେ 23?
ନା, ମୋର 23, 22 ବର୍ଷର ମ୍ୟାରେଜ ହେଇଥାନ୍ତା।
ହଁ।
ଯୋଡ଼ା ବର୍ଷ ବାହା ଠକରି ସ୍ୱାମୀ ଚାଲିଯିବ ଯୋଡ଼ା ବର୍ଷର।
ଓହୋ।
ମୁଁ 23ରେ ମୋର କାଲି ଗୋଟେ ଝିଅ ଦେଖିବା ପାଇଁ।
ହଁ।
ସେ ଝିଅଟାକୁ ଦେଖିଦେଲି, ମା ଲୋ, ତା ମୁହଁ ନାହିଁ।
ହଁ? ଆଉ?
ତା ମୁହଁରେ କେତେ ବ୍ରଣ, ନାକ, ହାଣ୍ଡି ଗଳାଟା ଆହୁରି ସଫା। ଟୋଟାଲ ଦେଖିକି ମୁଁ ତା କ୍ୟାନସଲ କରିଦେଲି। ସେ କଥା କଣ, ଆଜିକାଲି ତ ବେଳା ବଳି ହେଇଯାଉଛି ତ ତୁମେ 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2023 ମସିହା 24 ଚାଲିବ।
ହଁ।
ଆଉ ହାଇସ୍କୁଲ ଝିଅ ପିଲାର ମା ହେଲେଣି, ମୋର କାହିଁ ହବନି? ହଁ, ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ 640 ଦେଇକି ଯାଉଛି।
ତମେ କିଏ? ମୋ ବାପା ଯାହା କହିଥିଲା। ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସ।
ଓ ମ୍ୟାଡ଼ାମ, ଏ କି ବେକାରିଆ ଇଏ, କଣ ୟା ବାପା କହିଛି ଜଣା ପଡୁଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖ ତାକେ ଆମର ପରମିଶନ ଦରକାର ନାହିଁ, ସେଟା ଗେଟ୍ ଖୋଲି ଭିତରେ।
ହଁ, ବିନା ପରମିଶନରେ?
ଆଜ୍ଞା।
ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ, ଶାଳୀ।
ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା।
କି
ତୋର କଣ ପ୍ରୋବ୍ଲେମ ହେଲା? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ଗୋଦାର କାହିଁକି ଫାଟି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାର ଜାଗାରେ ହେଲା ଦୁର୍ଘଟଣା ହେଲା, ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକ ହାତରେ ବିଚଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ର ନାହିଁ?
କଣ ଅଭଦ୍ର?
ଅଭଦ୍ର ନାହିଁ?
ଅଭଦ୍ର।
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘର ରଖିଛ, ଏଇଟା କଣ ଓଡ଼ିଆ ସଂସ୍କୃତି ସମ୍ପନ୍ନ କଥା?
ଆଉ ତୁ ଅଛୁ, ସାଙ୍ଗ ହେଇକି ରହିବା, ଖାଇବା।
ବାহ ବାହ ବାହ, ଏଇ ପଦେ କଥା କହିଲ।
ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ?
ନିଶ୍ଚିତ।
ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ର?
ନିଶ୍ଚିତ।
କେମିତି?
ପିଲାଦିନେ ଆମେ ସାହିତ୍ୟ ବହିରେ କଣ ପଢିଛନ୍ତି?
କଣ ପଢିଛନ୍ତି?
ଆସରା ପିଲା ଏ ବଣକୁ ଯିବା, ପାତଲା ପାତଲା କେନ୍ଦୁ ଖାଇବା। ଆସରା ପିଲା ଏ ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାତଲା ପାତଲା।
ତୁ କିଏ କହନି? କିଏ ତୁ?
ସୁଶ୍ରୀ ସାହୁ।
ଶଳା ଟୋକା ମହାଚାଲାକ। ମୋ ଶାଳୀକି ଦେଖି ଆ ଭିତରେ ତୋ ନାଁଟା ବି ଚେଞ୍ଜ କରିଦେଲି। ତା ନାଁ ପେକାଳି, ତୋ ନାଁ ସୁସୁ।
ସୁଶ୍ରୀ ସାହୁ।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାହାର ପିଲା ହବ ନା କଣ? ତୁ କଣ ଡାକ୍ତର?
ନାଇଁ, ମୁଁ ଫିଫ୍ଟି କାର୍ଡ ଅଛି, ମା
ସେଇ କଥାଟା ସେତେବେଳୁ କହୁଛୁ।
335।
335।
335।
ଏଠୁଆ।
ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା।
କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବ ନାହିଁ ମୁଁ କେମିତି କହିବି?
ଇଏ ପୁରା ସେଇ
ସେଇ
ସେଇ ସେଇ କୁଇ କୁଇ ସେଇ ସେଇ କୁଇ କୁଇ ଶକ୍ତିବର୍ଦ୍ଧକ ବଟିକା।
କଣ ତମ ଶାଢୀ ପାଇଁ?
ଆଉ ନା ଶଳା, ତାକୁ ଦେବି।
ଆଉ ହେ?
ଏଗୁଡା କଣ ମୋ ଶଳା, ସେ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ଏମିତି କାଇଦାରେ ଜାକି ଦଉଛି, ଯୋଉ କହନା କହନା, ମୋ ହାଡ଼ ସବୁ କର କର ହେଇଯାଉ। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁଁ କୁଁ ହଉ। ଏଗୁଡାକ ସବୁ ମୁଁ ଖାଏ।
ଆଜ୍ଞା, ଏ ଖରାବେଳେ?
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା ଆଜି ଚିହ୍ନେଇ ଦେବି ମୁଁ କିଏ।
ପାଣି ପାଣି କାଇଁ?
ପାଣି ବିନା ପାଣିରେ ଡଙ୍ଗା ଚାଲିଛି, ମତେ ପାଣି ଦେଖାଉଛୁ?
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
କହ କହ କହ।
କେତେଟା ଖାଇଲେଣି?
3।
3।
ଏବେ 5 ଅଛି, ଆଉ 2 ଅଛି।
ନା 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 ନା, ଖାଆନ୍ତୁ ନାହିଁ।
କଣ? କାହିଁକି?
ମୋର ରିକ୍ୱେଷ୍ଟ ରଖନ୍ତୁ।
କହ କହ।
ଆଜ୍ଞା, ପୁରୁଣା ଗାଡି, ମୋବିଲ ପଡ଼ିଗଲାଣି। 5 ନମ୍ବର ଗିୟର ଗଲେ ଧରା ଟ୍ରାକ୍ଟର ରହିବନି।
ଇଏ କଣ? ତକିଆ।
ତକିଆ।
ଶୋଇ।